ନ୍ୟାୟ ପାଇଁ ସଂଘର୍ଷ କରି ହାରିଗଲେ ସାହସୀ ଝିଅ ସୌମ୍ୟାଶ୍ରୀ। ଗାଁରେ ପହଞ୍ଚିଲା ପରେ ଲୁହରେ ଭିଜିଲା ଭୋଗରାଇର ପଳାସିଆ ଗାଁ। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ, ଦଫାରେ ହେଉଛି ପରିବର୍ତ୍ତନ, ଯିଏ ମାନସିକ ନିର୍ଯାତନା ଦେଇଥିବେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ରାଜଧାନୀରେ ବିଜେଡିର ମାନବ ଶୃଙ୍ଖଳ। କାଲି ଲୋକସେବା ଭବନ ଘେରାଉ, କଂଗ୍ରେସର ବିକ୍ଷୋଭ ଓ ରାସ୍ତାରୋକ। ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ବିଜେପିର ଦୀପଦାନ। କାଲି 9:30 ସୁଦ୍ଧା ଲୋକସେବା ଭବନରେ ପହଞ୍ଚିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ। ଭୂପୃଷ୍ଠରୁ 400 କିଲୋମିଟର ଦୂର ଉଚ୍ଚତାରେ 18 ଦିନ ରହଣି ପରେ ଫେରିଲେ ଶୁଭ୍ରାଂଶୁ ଶୁକ୍ଳା। ସାଥୀ ମହାକାଶଚାରୀଙ୍କ ସହ ଫେରିବା ବେଳେ ଟିଭି ପରଦାରେ ଲାଗି ରହିଲା ସମସ୍ତଙ୍କ ଆଖି। କାଲିଫର୍ଣ୍ଣିଆ ଉପକୂଳରେ ତିନି ମହାକାଶଚାରୀଙ୍କ ସହିତ ସୁରକ୍ଷିତ ଅବତରଣ କରାଇଲା ନାସା। ରାଷ୍ଟ୍ରପତିଙ୍କ ମୁହଁରେ ରେଭେନ୍ସାର ପ୍ରଶଂସା। କହିଲେ, ଇଟା ସିମେଣ୍ଟରେ ଗଢ଼ା ଶିକ୍ଷାନୁଷ୍ଠାନ ନୁହେଁ ଶାଳଗ୍ରାମ। ଚାକିରି ପଛରେ ନ ଗୋଡ଼ାଇ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଛାତ୍ରଛାତ୍ରୀଙ୍କୁ ଦେଲେ ଆହ୍ୱାନ। ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଗଲେ ଦିଲ୍ଲୀ। 2026 ସୁଦ୍ଧା ନକ୍ସଲଙ୍କ ନକ୍ସା ହଜାଇବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଆଣ୍ଟି ନକ୍ସଲ ଅପରେସନ ଏଡିଜି ଭାବେ କାର୍ଯ୍ୟରେ ଯୋଗଦେଲେ ସଞ୍ଜୀବ ପଣ୍ଡା। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜୋରଦାର ହେବ ମିଳିତ ଅପରେସନ। ଖବରଦାତାଙ୍କ ଗୋପନ ରହିବ ପରିଚୟ, ମିଳିବ ପୁରସ୍କାର। ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ତାଣ୍ଡବ। ପାଣିରେ ଭାସିଲା ରାଉରକେଲାର ବସ୍ତି। ଜଳବନ୍ଦୀ ଅବସ୍ଥାରେ 30 ପରିବାର। ଆନନ୍ଦପୁର ଜାତୀୟ ରାଜପଥରେ ଆଣ୍ଠୁଏ ପାଣି, ତାତିଲେ ଲୋକ। ଆସନ୍ତାକାଲି ପାଇଁ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।